ଭରପୁର କମେଡି ସହ ଆକ୍ସନ୍ ଏବଂ ରୋମାନ୍ସ କାହାଣୀକୁ ନେଇ ପରଦାକୁ ଆସିବ ଫିଲ୍ମ “ଦିୱାନା ହେଲି ତୋ ପାଇଁ”। ଅଭିନେତା ଶ୍ରୀତମଙ୍କ ଅଭିନୀତ ତଥା ନିର୍ଦ୍ଦେଶନାରେ ନିର୍ମାଣ ହେବାକୁ ଥିବା ଏହି ଫିଲ୍ମର ମହୁରତ କଟକ ପଞ୍ଚମୁଖୀ ହନୁମାନ ମନ୍ଦିର ପରିସରରେ ହୋଇଯାଇଛି। ଏହି ଫିଲ୍ମ ଜରିଆରେ ଓଲିଉଡରେ ପ୍ରଥମ କରି ପାଦ ଦେଇଛନ୍ତି ଅଭିନେତା ମୁନ୍ନା। ତାଙ୍କ ଅପୋଜିଟ୍ରେ ଅଛନ୍ତି ଚୁଲବୁଲି ନାୟିକା ରିୟା। ଏହାଛଡ଼ା ସପୋର୍ଟିଂ ଲିଡ୍ ରୋଲ୍ରେ ସିଦ୍ଧାନ୍ତ ମହାପାତ୍ର, ଉଷସୀ ମିଶ୍ର, ପିଙ୍କି ପ୍ରଧାନ, ସାତ୍ୟକି ମିଶ୍ର ନଜରକୁ ଆସିବେ। ପପୁ ପମ୍ପମ୍ଙ୍କ କମେଡି ସାଙ୍ଗକୁ ଫିଲ୍ମର କାହାଣୀ ବେଶ୍ ଦମଦାର ରହିଛି। ଫିଲ୍ମର ସଫଳତାକୁ ନେଇ ଆଶାବାଦୀ ଅଛନ୍ତି ପୁରା ୟୁନିଟ୍।
ସମସ୍ତ ଉପରେ ନିର୍ଭର କରେ କେମିତି ହେବ କ'ଣ ନାହିଁ, ସେଟା ମୁଁ କହିପାରିବିନି। ମୁଁ ଆଶା କରୁଛି, ଦେଖିବାକୁ ଗଲେ ମୁନ୍ନା ଭାଇ ଅଛନ୍ତି, ମୋ ସପୋର୍ଟ ବଡ଼ ଭାଇ ରୋଲ୍ ଅଛନ୍ତି, ପପୁ ଅଛନ୍ତି, ମୋ ମାମୁଁ ରୋଲ୍ ଅଛନ୍ତି, ରିୟା ତ ବହୁତ ଭଲ ଆକ୍ଟର, ବହୁତ ଭଲ ଆର୍ଟିଷ୍ଟ ଜଣେ, ମୁନ୍ନା ଭାଇ ସବୁ ବହୁତ, ମୁଁ ଜାଣିଛି ବହୁତ ଭଲ ହେବ, ନିଶ୍ଚିତ ଭଲ ହେବ।
ଷ୍ଟୋରି ବହୁତ ଷ୍ଟ୍ରଙ୍ଗ, କ୍ୟାରେକ୍ଟର ବହୁତ ଷ୍ଟ୍ରଙ୍ଗ ଆଉ ମ୍ୟୁଜିକ୍ ବି ବହୁତ ଷ୍ଟ୍ରଙ୍ଗ। ତ ଓଭରଅଲ୍ ଗୋଟେ ବହୁତ ହି ଷ୍ଟ୍ରଙ୍ଗ ଟିମ୍କୁ ନେଇକି ଆମେ ଆସିଛୁ ଆଉ ଅନ୍ ଫ୍ଲୋର୍ ଓହ୍ଲେଇଛୁ। Just waiting for the result.
ବହୁତ ଗୁରୁତ୍ୱପୂର୍ଣ୍ଣ ଚରିତ୍ର ଏଇ ସିନେମାରେ ମୋର। ଆଉ ଶ୍ରୀତମ ଭାଇ ମୋତେ ଯେତିକି ଦିନ ସିନେମାର ସୁଟିଂ ଅଛି, ତାର ବୋଧେ 80% ଡେଟ୍ ବୋଧେ ମୋର ଅଛି। ତେଣୁ ମୁଁ ବୁଝିଛି ଗୋଟେ ବହୁତ ବଡ଼ ଚରିତ୍ର ମୋତେ ଦିଆହେଇଛି ଏବଂ ତାହା ଗୋଟେ ଚମତ୍କାର ଅଲଗା ଢଙ୍ଗର ଚରିତ୍ରଟେ, ଯାହା ଯେଉଁ ଚରିତ୍ର ବୋଧେ ମୁଁ ଆଜି ପର୍ଯ୍ୟନ୍ତ କେବେ କରିନାହିଁ।
ପୁନମ୍ ଏଣ୍ଟରଟେନମେଣ୍ଟ ବ୍ୟାନରର ପ୍ରଥମ ଅବଦାନ “ଦିୱାନା ହେଲି ତୋ ପାଇଁ”ରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଅଭିଜିତ ମଜୁମଦାର। ଆସନ୍ତା 24 ତାରିଖରୁ ଏହି ଫିଲ୍ମର ସୁଟିଂ ଆରମ୍ଭ ହେବାକୁ ଥିବା ବେଳେ ଏଥିରେ ଅନ୍ୟାନ୍ୟ ଚରିତ୍ରରେ ନଜର ଆସିବେ ଦେବୁ ପଟ୍ଟନାୟକ, ବ୍ରଜ ସିଂ, ଗୁଡ୍ଡୁ, ଅମର ଓ ବୁଲୁ। ପ୍ରଥମ ଥର ପାଇଁ ଗୁଜରାଟରୁ ଅଶୋକ କୁମାର ଦାସ ଆସି ଓଲିଉଡରେ ପ୍ରଯୋଜକ ଭାବେ ପାଦ ଥାପିଛନ୍ତି।
ଟିକେ କମିକ୍ ଟଚ୍ ଥାଏ କି ସଟଲ୍ ଯେଉଁ କମିକ୍ ଥାଏ ଯେମିତି ସେ ଟାଇପ୍ର and bit kind of seriousness ଅଛି ୟା ଭିତରେ। ସୋ ସେଇଟାକୁ ବ୍ଲେଣ୍ଡ କରିକି ଏ କ୍ୟାରେକ୍ଟରଟାକୁ ତିଆରି କରାହେଇଛି। ସୋ କିଛି ପରିମାଣରେ ଆପଣମାନେ ୟା ଭିତରେ ଲାଇଟର ଭେନ୍ର କିଛି କମିକ୍ ପାଇବେ ଆଣ୍ଡ ତା ସହିତ କିଛି ସିରିୟସ୍ ଆକ୍ସନ୍ ବି ୟା ଭିତରେ ଆପଣମାନଙ୍କୁ ମିଳିବ।
ଭାବି ନିଅନ୍ତୁ, ମୁଁ ପ୍ରଥମ ଯେଉଁ ଆୱାର୍ଡ଼ ପାଇଲି, ବଡ଼ ଆୱାର୍ଡ଼, ଷ୍ଟେଟ୍ ଲେଭେଲ୍ ଆୱାର୍ଡ଼ ପାଇଲି, ତୁ ଥା ମୁଁ ଯାଉଛି ଋଷି, ସେଥିରେ ମଧ୍ୟ ସୀତାମାଇଙ୍କ ଡିରେକ୍ସନ୍ ଥିଲା ଏବଂ ଏଇଟା ଆମେ ଆମର 3 ନମ୍ବର ଯୋଡ଼ି, 3 ନମ୍ବର କାମ। ତେଣୁ ଆମେ ଆଉ ଟିକେ ଆଗକୁ ଆସିକିରି ଭାବିଛୁ।
ନିଶ୍ଚିତ ଭାବରେ ଏଥିରେ ହେଉଛି ବହୁତ ବଢ଼ିଆ ଲାଗିବ। ହାଫ୍ ଟାଇମ୍ ପର୍ଯ୍ୟନ୍ତ ଲୋକ ଯାହା ଭାବୁଥିବେ, ହାଫ୍ ଟାଇମ୍ରେ ପୁରା ଓଲଟିଯିବ ଆଉ ସେକେଣ୍ଡ ହାଫ୍ଟା ପୁରା ଅଲଗା ଲାଗିବ। ଫାର୍ଷ୍ଟ ହାଫ୍ଟା ହେଉଛି ବହୁତ କମେଡ଼ି ଲାଗିବ ଏବଂ ଘରକୁ ଆସିଲା ବେଳକୁ ଲୋକଙ୍କ ଭିତରେ ସବୁବେଳେ ରିଜାଉଣ୍ଡ କରୁଥିବ ଯେ ଫିଲ୍ମର କାହାଣୀଟା। ନିଶ୍ଚିତ ଭାବରେ ମୋର କାହାଣୀ ସବୁବେଳେ ଭଲ ଥାଏ ଏବଂ ଏଇଟାର କାହାଣୀ ବହୁତ ଭଲ ଆଉ ଗୀତ ବହୁତ ଭଲ।
ଫିଲ୍ମଟିକୁ ଆସନ୍ତା 3 ମାସ ଭିତରେ ରିଲିଜ୍ କରିବା ପାଇଁ ଯୋଜନା ରଖିଛି ପ୍ରଯୋଜନା ସଂସ୍ଥା। ତେଣୁ ସୁଟିଂ ଶୀଘ୍ର ଶେଷ ହୋଇ ଫିଲ୍ମଟି ହଲ୍କୁ ଆସିବ ବୋଲି ଆଶା କରାଯାଉଛି।